Hello guys, welcome to my new vlog. So ଆଜି ଆମେ ଏବେ ବାହାରିଛୁ ମାର୍କେଟକୁ, କିଛି ବହୁତ ହି ଜରୁରୀ ସାମାନ କିଣିବାକୁ ଯିବାକୁ ଅଛି, କାହିଁକିନା କାଲି ଆମେ ଗୋଟେ ଜାଗାକୁ ବାହାରିବୁ। ତ ସେଇଠିକି ଯିବା ପାଇଁ ହେଲେ କିଛି ଜିନିଷ ଦରକାର ଅଛି। ତ ସେଇଥିପାଇଁ ଆମେ ଯାଉଛୁ। ବହୁତ ବାହାରେ ବର୍ଷା ହେଉଛି, ତ ପିଲାମାନଙ୍କୁ ନଉନୁ, ମୋର ଆଉ ଦିଦିର ବାହାରିକି ଯାଉଛୁ। ବହୁତ ଶୀଘ୍ର ଶୀଘ୍ର ଯାଇକି କାମ ସାରିକି ଆସିବାକୁ ଚେଷ୍ଟା କରିବୁ, କାହିଁକିନା ଘରେ ବି ଆହୁରି ବହୁତ କାମ ଅଛି। ମୋ କ୍ଲିପ୍ ଗଳି ପଡ଼ିଲା। ଭୂତୁଣୀ ଗୁଡ଼ା ମୁଁ ଦେଖାଯାଉଛି, ଯଦି କେହି ଡରିବେନି। ସୋ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ଅଛି। ଏଇଠିକାର ମାର୍କେଟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ବହୁତ ଛୋଟ ମାର୍କେଟ, କିନ୍ତୁ ସେଠି ବହୁତ ସାରା ଜିନିଷ ମିଳେ। ଆମର ଯେମିତି ଭୁବନେଶ୍ୱରରେ ଜାଗା ଜାଗାରେ ମାର୍କେଟ, ଜାଗା ଜାଗାରେ ମାର୍କେଟ, ଏଇଠି କିନ୍ତୁ ସେମିତି ନୁହେଁ। ଏଇଠି ହେଉଛି ଗୋଟେ ଜାଗାରେ ସବୁ ମିଳେ। କଞ୍ଚା ଡ୍ରେସଟାକୁ ମୁଁ ଫୋପାଡ଼ି ସାରିଲିଣି। ଓହୋ, ମୁଁ ଆଉ ପାରୁନି, ଆମେ ଏକ୍ଜଷ୍ଟେଡ୍। ଏନିୱେ, ଆମେ ବହୁତ ଗୁଡ଼ା ବଢ଼ିଆ ବଢ଼ିଆ ଭିଡ଼ିଓ ବି ସୁଟ୍ କରିଛୁ। ଆପଣମାନେ ଯଦି ଚାହିଁବେ, ସେଟା ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ to go to our Instagrams and ମୁଁ ମଜରେ ବି ଅଛି। Go and support, please. So ଚାଲନ୍ତୁ, let's start. ବେଶୀ ଡେରି ନ କରିକି, 6:30 ଅଲରେଡ଼ି ହେଇଗଲାଣି। ଆମେ ଯିବା, ତାପରେ କେଉଁଥିରେ ଯିବା ଦେଖିବା। ଚାଲନ୍ତୁ। ମୁଁ ତ ପୁରା ଫୁଲ୍ ରେଡ଼ି ହେଇଗଲିଣି। ମୋ ସହିତ ଯିଏ ଯିବ ସେ ରେଡ଼ି ହେଇନି। ବହୁତ ଗରମ ହେଉଛି। Deodorant is must. ଲୋକଙ୍କ ସବୁ ଜିନିଷରେ କମ୍ପ୍ଲେନ୍। ଶୀତ ହେଲେ କାହିଁ ଏତେ ଶୀତ ହେଲା, ଗରମ ହେଲେ କାହିଁ ଏତେ ଗରମ ହେଲା, ବର୍ଷା ହେଲେ କାହିଁ ବର୍ଷା ହେଲା। ଓ ମାଇ ଗଡ଼୍! କିନ୍ତୁ ମୋତେ କିନ୍ତୁ ଶୀତଟା ବହୁତ ଭଲ ଲାଗେ। I don't have any complain in winter season. Anyway, ଦିଦି ଭାଇ, ଦେରି ହେଇଗଲା, ଆଏ। ପନିଟେଲଟା ପୁରା ଆସ୍ତେ ଆସ୍ତେ ଏତେ ସରୁଆ ହେଇଯାଉଛି, କାହିଁକିନା ସବୁ ଚୁଟି ମୋର ଉପୁଡ଼ିକି ପଡ଼ିଯାଉଛି। ହେୟାର କେୟାର ଟିପ୍ସ ମାଗୁଛନ୍ତି ଯେଉଁମାନେ, I am sorry, ମୁଁ ସେମିତି କିଛି ହେୟାର କେୟାର କରେନି। ଆଉ ଦେଖିବା ଆଗକୁ ଯଦି ଆପଣମାନଙ୍କୁ କିଛି ଟିପ୍ସ ମିଳିବ, ତାହେଲେ ମୁଁ ନିହାତି ହେୟାର କେୟାର କରିବି। ସୋ ଏବେ ତ ହେଇଗଲାଣି 6:30, ସେ ଏବେ ଯାଏଁ ରେଡ଼ି ହେଇନି। ରେଡ଼ି ହେଲେ ଆମେ ଯିବୁ ବାହାରିକି। ସୋ ଏବେ ଆମେ ବାହାରିକି ଯାଉଛୁ ଟିକେ ମାର୍କେଟ, ଅଳ୍ପ ଟିକେ କାମ ଅଛି ସେଥିପାଇଁ। ବାହାରେ ବର୍ଷା ହେଉଛି, ସେଥିପାଇଁ ପିଲାମାନଙ୍କୁ ନଉନୁ, ସେମାନେ ଘରେ ରହୁଛନ୍ତି।
ବାହାରେ ବର୍ଷା ବି ଉଠେଇଲାଣି।
ସୋ
ତ ଜଲ୍ଦି ଜଲ୍ଦି ମାର୍କେଟରୁ କାମ ସାରିକି ଆସିବା। ଆମର ଅଳ୍ପ ଟିକେ କାମ ଅଛି, ସେଥିପାଇଁ ଆମେ ଜଲ୍ଦି ଯିବୁ ଆଉ ଜଲ୍ଦି ଆସିବୁ। ଆଉ ଝାଡ଼ଗ୍ରାମର ମାର୍କେଟ ବି ଆପଣମାନେ ଦେଖିନଥିବେ କି ଯେଉଁମାନେ ଅଛନ୍ତି ସେମାନେ ତ ଜାଣିଛନ୍ତି, ବଟ୍ ଯେଉଁମାନେ ଜାଣିନାହାନ୍ତି, ଚାଲନ୍ତୁ ଦେଖିବା ମାର୍କେଟରେ କେମିତି କ'ଣ ଅଛି ଆଉ କ'ଣ କ'ଣ ମିଳୁଛି।
ଆମର ବହୁତ ଛୋଟ ମାର୍କେଟ, କିନ୍ତୁ ସେ ମାର୍କେଟରେ ସବୁ କିଛି ମିଳୁଛି।
ଆଉ ଛୋଟ ବଡ଼ ସ୍ମୃତି ସବୁ ସେଠି ଅଛି। ଆମେ ସବୁ ଛୋଟ ବଡ଼ ସେଠୁ ଫ୍ରକ୍ କିଣୁଥିଲୁ, ତାପରେ ସଲୱାର କିଣିଲୁ, ତାପରେ ଶାଢ଼ୀ କିଣିଲୁ।
ଆମର ସବୁ ଚିହ୍ନା ଲୋକ। ଏବେ ପିଲାମାନଙ୍କ ଡ୍ରେସ୍।
ଏବେ ପିଲାମାନଙ୍କ ଡ୍ରେସ୍ ବି ଆସୁଛି, ଆମ ଶାଢ଼ୀ ବି ଆସୁଛି, ବଟ୍ ଡ୍ରେସ୍ ବି ଆସୁଛି ତା ସାଙ୍ଗରେ।
ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ, କୋଉପଟେ କ'ଣ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା।
আমাদের ମାର୍କେଟ এসে আমরা পৌঁছে গেছি। আমরা হেঁটে
ଓଡ଼ିଆতে, ଓଡ଼ିଆতে କହ।
ଆମେ ଆକ୍ଚୁଆଲି ବାଙ୍ଗାଲୋର, ଏଇଠି କାଲକାଟାରେ ଆସି ମୁଁ ବାଙ୍ଗାଲୋରରେ ଷ୍ଟାର୍ଟ କରିଥିଲି, ତ ମୋ ଭଉଣୀ କହିଲେ ଓଡ଼ିଆରେ କହ। ଆକ୍ଚୁଆଲି ଆମ ଘରଟା 5 ମିନିଟ୍ର ରାସ୍ତା। ଏଇଠୁ ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ଆମ ମାର୍କେଟ ଷ୍ଟାର୍ଟ ହେଉଛି।
ଦେଖନ୍ତୁ, ବର୍ଷା ହେଇଛି ବୋଲି ପୁରା କାଦ। ଅବଶ୍ୟ ଆମ ଭୁବନେଶ୍ୱରରେ ବି ଏମିତି କାଦ ଜମିଯାଏ, କିଛି ନୂଆ କଥା ନୁହେଁ। ତ ଏଇଟା ଏଇଠୁ ଷ୍ଟାର୍ଟ ହେଲା ମାର୍କେଟ। ସେଠି ଦେଖନ୍ତୁ ଲେଖା ହେଇଛି କୋଲକାତା ହାଞ୍ଜି ବିରିୟାନୀ। ଫାର୍ଷ୍ଟ ଆସୁ ଆସୁ ଦୋକାନ ହେଉଛି ବିରିୟାନୀର। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ଆହୁରି କ'ଣ କ'ଣ ଅଛି। ଏଇଟା ଗୋଟେ ମିଲ୍ଟା ଏଇଠି ଅଛି।
ମାର୍କେଟ ଅଛି, ଚାଲନ୍ତୁ ଦେଖିବା।
ତ ଆମର ଏଇଠି ଟିକେ ଅଳ୍ପ ଟିକେ କାମ ଅଛି ଆଜି।
ଆମେ ଏବେ ଇଭିନିଂରେ ଆସିଛୁ, ଅଳ୍ପ ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ ପଳେଇବୁ। ଆମେ ଦିନ ବେଳେ ଯେତେବେଳେ ଆସିବୁ, ଟିକେ ପାଗଟା ଭଲ ଥିବ। ଆମେ ଦିନ ବେଳେ ଆସିବୁ, ପୁରା ଭଲସେ ଦେଖେଇବୁ ମାର୍କେଟଟା।
ଆକ୍ଚୁଆଲି ଦିନ ବେଳେ ବହୁତ ଖରା ହେଉଛି ବୋଲି ଖରା ଦେଖିକି ଆସୁନୁ। ତାପରେ ସେତେବେଳେ କଥା ଅଲଗା ଥିଲା, ଦୁଇ ଜଣ ଏକା ଥିଲୁ। ଏବେ ଛୋଟ ପିଲା ଦୁଇ ଜଣ ଅଛନ୍ତି, ତ ତାଙ୍କ କଥା ଟିକେ ଆଗ ବୁଝିବା ପାଇଁ ପଡ଼ୁଛି। ତ ଏବେ ଚାଲନ୍ତୁ, ଆଜି ମାର୍କେଟଟା ମୁଁ ଆପଣଙ୍କୁ ଅଳ୍ପ ସ୍ୱଳ୍ପ ଟିକେ ଦେଖେଇଦେବା। ଏଇଟା ହେଉଛି ମାର୍କେଟ ଷ୍ଟାର୍ଟ ଏଇଠୁ। ଫାର୍ଷ୍ଟ ଶାଢ଼ୀ ଦୋକାନ, ବହୁତ କିଛି। ଏପଟେ ବି ଦୋକାନ, ଏପଟେ ବି ଦୋକାନ। ଆପଣମାନେ ଯଦି ଭାବୁଥିବେ ଛୋଟ ଦୋକାନ, କିନ୍ତୁ ଛୋଟ ଦୋକାନ ଭିତରେ ବହୁତ କିଛି ଭେରାଇଟି ଥାଏ ଏଇଠି ଆଉ ରିଜନେବଲ୍ ରେଟ୍ ସବୁ। ଆମେ ଆଜି ଆସିଛୁ ଟିକେ କିଛି ପୂଜା ସାମଗ୍ରୀ ଜିନିଷ କିଣିବା ପାଇଁ। আসলে এদিকটা দেখে দিলে যাওয়ার সময় ওদিকটা চলে যাবো। না, এগুলো একটু মোটা, ওইগুলাই ভালো।
କାଲି ପୂଜା ପାଇଁ ଆମର ସବୁ ଜିନିଷ ନିଆ ହେଉଛି, ଧୂପ, ସିନ୍ଦୁର। ଏଇଟା ପୂଜା ଦୋକାନ।
একটু কম করুন।
সবাই পাইকারি দাম আছে।
হ্যাঁ, এরকম করেন।
30 টাকা।
কেন?
পরিমাণ বেশি আছে।
একটু কম করুন। 20 টাকা করে দিন।
কত বলছি টাকা?
কত বলছেন? টাকা নেই।
সরু সরু নেই, বেশি বেশি মোটা নেই।
বেশি সরু নয়, বেশি মোটা। এই যে এই সাইজটা ঠিক, তাই না দিদি?
হুম।
এই সাইজটা না এই সাইজটা দেখতো।
এটা ଶଙ୍ଖ ଦୋକାନ, ଆମର ବେଙ୍ଗଲୀରେ ଯେଉଁ ପିନ୍ଧନ୍ତି ଶଙ୍ଖାପଳା, ସେଗୁଡ଼ାର ଦୋକାନ ଏଇଟା। ଏଠି ବହୁତ ଭଲ ମିଳେ।
আমার তো 2.8 হবে না, 2.6, 2.8 হবে। এই সাইজটা। মোটা সরু তো আলাদা আলাদা রেট আছে।
এমনি পুরোটা নিয়ে নে, পুরোটা নিয়ে নে।
পাচ্ছি না আমরা।
ବର୍ଷା ହେଉଛି, ସେଥିପାଇଁ ଆମେ ଏଇଠି ଟୋଟୋ ମିଳେ, ଅଟୋର ଛାଲ ଭାଇ କୁହନ୍ତି ତାକୁ, ଟୋଟୋ। ଟୋଟୋରେ ବସିକି ଯାଉଛୁ ଘରକୁ। ଆଉ ବହୁତ ହି ବଢ଼ିଆ ଲାଗୁଛି ଏକ୍ସପିରିଏନ୍ସ। ତୋତେ କେମିତି ଲାଗୁଛି କହିଦେ।
ବର୍ଷା ହେଉଛି, ଯାହା ହଉ କାମ ଗୁଡ଼ା ସବୁ ସରିଗଲା ଯେଉଁଟା ପାଇଁ ଆସିଥିଲୁ। ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ଭୁବନେଶ୍ୱରରେ ମିଳେନି, ସେଟା ବି ମୋତେ ମିଳିଗଲା, ଯେମିତିକି ଶଙ୍ଖା, ଅରିଜିନାଲ୍ ଶଙ୍ଖା ମୁଁ ଆଣିଛି। ତ କାଲି ପୂଜା କରିକି ପିନ୍ଧିବି, ତ ସେଟା ବି ଆପଣଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ବଢ଼ିଆ ଏକ୍ସପିରିଏନ୍ସ ଲାଗୁଛି। ଆଉ ଘରେ ଯାଇ ପହଞ୍ଚିଗଲା ପରେ ଆପଣମାନଙ୍କ